ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟ CST ରିକ୍ରୁଟମେଣ୍ଟର ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, ସେଥିରେ ଆପଣଙ୍କର କିଛି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ହେବ, ଯାହା ଆପଣଙ୍କର ଏଠି ମେନସନ୍ କରାଯାଇଛି, ତାହା ତ ଆପଣମାନେ ଜାଣିଥିବେ। କିନ୍ତୁ କିଛି ଏମିତି ବି ଡକୁମେଣ୍ଟସ୍ ରହିଛି ଯାହା ଏଠାରେ ମେନସନ୍ କରାହେଇନି, କିନ୍ତୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କୁ ସେଇ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନଙ୍କ ଠାରୁ ମଗାଯିବ। ତେଣୁ ନିଶ୍ଚିତ ଭାବରେ ସେଇ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ଆହୁରି ମଧ୍ୟ ପିଲାମାନଙ୍କର କ୍ୱେଶ୍ଚନ୍ ରହିଛି ଯେ ତାଙ୍କର ନେମ୍ ଗୁଡ଼ିକ ଏରର୍ ରହିଯାଇଛି କିମ୍ବା ଆପଣଙ୍କ କିଛି ପ୍ରୋବ୍ଲେମ୍ ଏରର୍ ରହିଯାଇଛି ଆପ୍ଲାଏ ସମୟରେ, ତେବେ ତାହାର ସଲ୍ୟୁସନ୍ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଭିଡ଼ିଓଜ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତ ପ୍ରକାର ନୋଟିଫିକେସନ୍ ଡିଟେଲ୍ସ ଗୁଡ଼ିକ ସମସ୍ତଙ୍କଠୁ ଆଗରେ ମିଳିପାରିବ। ତେବେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ରିକ୍ୱାୟାର୍ଡ଼ ହେବ, ଏଠାରେ ମେନସନ୍ ନାହିଁ। ତାହାର ପ୍ରଥମ ଆପଣଙ୍କର ଯେଉଁ ରହିଅଛି, ତାହା ରହିଛି ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ଟି ଆପଣଙ୍କର ଦରକାର ପଡ଼ିବ ନିଶ୍ଚିତ ଭାବରେ। ସେମାନେ ଆପଣଙ୍କୁ ଆଧାର କାର୍ଡ଼ଟି ଆପଣଙ୍କ ମାଗିବେ ଆପଣଙ୍କର ନେମ୍ ପାଇଁ। ତେବେ ଆଧାର କାର୍ଡ଼ରେ ଯଦି ଆପଣଙ୍କର କିଛି ଏରର୍ ରହିଯାଇଛି ନେମ୍ରେ, ତାହେଲେ ଆପଣମାନେ ଆଫିଡେଭିଟ୍ ମଧ୍ୟ କରିକି ଏହାକୁ ଦେଖାଇ ପାରିବେ। ତେବେ ପ୍ରଥମ ଆପଣଙ୍କର ହୋଇଗଲା ଆଧାର କାର୍ଡ଼। ତାପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କ ଡକୁମେଣ୍ଟ କ'ଣ ରହିଛି? ସେକେଣ୍ଡ ଡକୁମେଣ୍ଟ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ କୌଣସି କାଷ୍ଟ ଆପ୍ଲାଏ କରିଛନ୍ତି, ଯେପରିକି SEBC କିମ୍ବା SC, ST, ଏହି ସବୁ କାଷ୍ଟ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯାଇଥିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ରହିଛି ସବୁଠାରୁ ଜରୁରୀ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ରହିଛି ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍। ଯଦି ଓଷ୍ଟେଟ୍ର ସାର୍ଟିଫିକେଟ୍ ଆପଣଙ୍କର ଆସିନଥିବ, ତାହେଲେ ଆପଣମାନେ ଓଷ୍ଟେଟ୍ର ରୋଲ୍ ନମ୍ବର ମଧ୍ୟ ସେମାନେ ମାଗିପାରନ୍ତି। ଯଦି ରେଜଲ୍ଟ ଆସିନଥିବ, ତାହେଲେ ସେମାନଙ୍କୁ ନିଶ୍ଚିତ ଜଣାଥିବ। ସେମାନେ ଆପଣଙ୍କୁ ଓଷ୍ଟେଟ୍ର ରୋଲ୍ ନମ୍ବର ମାଗିବେ କି ଆଉ ଓଷ୍ଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣମାନେ ଆପଣଙ୍କ ସହିତ ନେଇକି ଯାଇଥିବେ। ତେବେ ଏଇସବୁ ଆପଣଙ୍କର ଓଷ୍ଟେଟ୍ର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ତାହାକୁ ଆପଣମାନେ ହଜାଇ ଦେବେ ନାହିଁ, ତାକୁ ସଜାଇକି ରଖନ୍ତୁ, କାରଣ ତାହା ଦରକାର ପଡ଼ିପାରେ ଯଦି ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟଟି ଆସିବା ପୂର୍ବରୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ଆରମ୍ଭ ହୋଇଯାଏ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନେକ୍ସଟ ଆପଣଙ୍କର ଜରୁରୀ ଡକୁମେଣ୍ଟ ରହିଛି, ତାହା ରହିଛି ଆପଣଙ୍କର OTP RMS certificate। OTP RMS certificate ଆପଣଙ୍କର ମିଳିଥାଏ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଦରକାର ରହିଅଛି। OTP RMS certificate ଆପଣମାନେ ନେଇକି ଯାଆନ୍ତୁ, ତାହା ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଦରକାର ପଡ଼ିବ। NCT ତରଫରୁ ଆପଣଙ୍କର ରହିଛି ସାର୍ଟିଫିକେଟ୍ଟି OTP RMS certificate, ଏହା ମଧ୍ୟ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ସାର୍ଟିଫିକେଟ୍ ଯେଉଁ ରହିଛି, ତାହା ରହିଛି ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍। ଆଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ପଡ଼ିବ। ଯେଉଁମାନେ ବି ଆପଣଙ୍କର ଓଡ଼ିଶା ବାହାରେ BEd କରିଛନ୍ତି, ଆନ୍ଧ୍ର BEd କିମ୍ବା ଯେଉଁ ବେଙ୍ଗଲ BEd କରିଛନ୍ତି, ତାଙ୍କ ପାଇଁ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ଦରକାର ପଡ଼ିବ ଯେଉଁମାନେ ଓଡ଼ିଶା ବାହାରେ BEd କରିଛନ୍ତି। ତେଣୁ ଏଇ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆଉ ଗୋଟେ ଜରୁରୀ ସାର୍ଟିଫିକେଟ୍ ରହିଛି, ତାହା ରହିଛି ଆପଣଙ୍କର CGPA two ଆପଣଙ୍କର ପରସେଣ୍ଟେଜ୍। ଏହି ସାର୍ଟିଫିକେଟ୍ଟି ମଧ୍ୟ ଦରକାର ରହିଛି। ଏହା ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ଆପଣମାନେ BEd କରିଥିବେ କିମ୍ବା ଯଦି ଯେଉଁ ୟୁନିଭର୍ସିଟିରେ ଆପଣମାନେ +3 କରିଛନ୍ତି, ସେଇ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ଏଇ ସାର୍ଟିଫିକେଟ୍ଟି ମିଳିଯିବ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ସେ ୟୁନିଭର୍ସିଟିରେ ଆପଣମାନେ କନଭର୍ଟ କରାଇକି ଆପଣଙ୍କ ସାର୍ଟିଫିକେଟ୍ଟି ଆପଣମାନେ ନେଇପାରିବେ। ତେବେ ଏତିକି ସାର୍ଟିଫିକେଟ୍ ଆପଣଙ୍କ ଜରୁରୀ ରହିଅଛି। ତାପରେ ଆପଣଙ୍କର ଯେଉଁମାନେ ଯେଉଁ ରହିଛି ଜବ୍ କରୁଛନ୍ତି, ଦେଖନ୍ତୁ, ଜବ୍ ଯେଉଁମାନେ କରୁଛନ୍ତି ଆଉ ଏଥିରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟରେ ଆପ୍ଲାଏ କରିଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଗୋଟେ ଜରୁରୀ ସାର୍ଟିଫିକେଟ୍ ରହିଛି। ଜାଣିଥିବେ, NOC certificate, non obligation certificate ଆପଣଙ୍କ ଦରକାର ରହିଅଛି। ଆପଣମାନେ DO ପାଖରୁ ଏଇ ସାର୍ଟିଫିକେଟ୍ଟି ସାଇନ୍ କରିକି ଆଣିପାରିବେ। ତେବେ NOC ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ଯେଉଁ ରହିଛି, NOC ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣଙ୍କର ଏଠାରେ ମେନସନ୍ କରାହେଇନି, କିନ୍ତୁ ନିଶ୍ଚିତ ଭାବରେ NOC certificate ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ଯେଉଁମାନେ ବି ଜବ୍ କରୁଛନ୍ତି କି ପ୍ରାଇମେରୀ ସ୍କୁଲ ଟିଚର୍ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେକୌଣସି ବି ଜବ୍ କରିଥାନ୍ତୁ ନା କାହିଁକି, ସେମାନେ ଏବେ ଏଇ CST ରିକ୍ରୁଟମେଣ୍ଟରେ ଆପ୍ଲାଏ କରିଛନ୍ତି, ତାଙ୍କୁ NOC ସାର୍ଟିଫିକେଟ୍ଟି ନିଶ୍ଚିତ ଦରକାର ପଡ଼ିବ। ଆପଣମାନେ NOC ସାର୍ଟିଫିକେଟ୍ଟି ନେଇକି ମଧ୍ୟ ଭେରିଫିକେସନ୍ରେ ଯାଇପାରିବେ। ତେବେ ଯାହା ଯାହା ଡକୁମେଣ୍ଟସ୍ ଆପଣଙ୍କୁ କହିଲି, ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ମୁଁ ଆପଣଙ୍କୁ କହିଲି ଆଧାର କାର୍ଡ଼, ତାପରେ ଆପଣଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍, ତାପରେ ଓଷ୍ଟେଟ୍ ରେଜଲ୍ଟ, ତାପରେ ଦେଖନ୍ତୁ ଆପଣଙ୍କର OTP RMS certificate, ତାପରେ ଆପଣଙ୍କର ଯେଉଁ ରହିଛି ଆଫିଲିଏସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର equivalent certificate, CGPA to percentage certificate, ତାପରେ ଆପଣଙ୍କର NOC certificate। ଏତିକି ସାର୍ଟିଫିକେଟ୍ ଆମକୁ ଦରକାର ରହିଅଛି। ଯଦି ଆପଣଙ୍କର କିଛି ଆହୁରି ମଧ୍ୟ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମର ଯେଉଁ ଲିଙ୍କ୍ ରହିଛି, ତାହା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣଙ୍କୁ ଇନଷ୍ଟାଗ୍ରାମରେ ଡାଇରେକ୍ଟଲି DM କରିପାରିବେ। ଲିଙ୍କ୍ ଆପଣଙ୍କୁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ଦିଆହେଇଛି, ଆଉ ଆପଣଙ୍କର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଆପଣଙ୍କୁ ପିନ୍ କରିଦେବି। ନିଶ୍ଚିତ ଭାବେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଅଛି, ସେଇଠାରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ।
ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆମକୁ thank you ଆଉ ଗୁଡ଼୍ ବାଏ।